ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓର ନୋଟିଫିକେସନଟି ସର୍ବପ୍ରଥମେ ପାଇପାରିବେ। ଯୁକ୍ତ 3 ନାମଲେଖା ପାଇଁ ଗାଇଡ଼ଲାଇନ୍ ଜାରି। 2020ରୁ 21 ଶିକ୍ଷାବର୍ଷରେ ଯୁକ୍ତ 3 କଲେଜରେ ନାମଲେଖା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ତିନି ରାଉଣ୍ଡ ବିଶିଷ୍ଟ ଗୋଟିଏ ପର୍ଯ୍ୟାୟରେ କେବଳ ଅନଲାଇନ୍ ନାମଲେଖା ହେବ। ଛାତ୍ରଛାତ୍ରୀମାନେ ସାମ୍ ପୋର୍ଟାଲରେ ନିଜ ଫୋନ୍ ନମ୍ବର, ଇମେଲ୍ ଆଇଡି ଦେଇ ଇ ନାମଲେଖା ଲାଗି ଆବେଦନ କରିପାରିବେ। ଆବେଦନ ସମୟରେ ଏଣିକି ଆଉ ମାର୍କସିଟ୍ କି ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ ନାହିଁ। ନାମଲେଖା ସମୟରେ ଏସବୁ ଯାଞ୍ଚ କରାଯିବ। 2020ରୁ 21 ଶିକ୍ଷାବର୍ଷ ଲାଗି ସିଏଏଫ୍ କମନ୍ ଆପ୍ଲିକେସନ୍ ଫର୍ମ ଓ ନାମଲେଖା ଫି କେବଳ ଅନଲାଇନ୍ ଆଦାୟ କରାଯିବ। ଅଫଲାଇନରେ କୌଣସି ସୁବିଧା ଉପଲବ୍ଧ ହେବ ନାହିଁ। ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ଭାଗ ନେବାକୁ ହେଲେ ଛାତ୍ରଛାତ୍ରୀ ଅନଲାଇନ୍ ଫର୍ମରେ ଉଲ୍ଲେଖ କରିବେ। ଏଥର ଅଟୋ ସ୍ଲାଇଡ୍ ଅପ୍ ସୁବିଧା ଉପଲବ୍ଧ ହେବ ନାହିଁ। ସ୍ୱୟଂଶାସିତ ମହାବିଦ୍ୟାଳୟ, ଡିଗ୍ରୀ କଲେଜ, ସେଲ୍ଫ ଫାଇନାନ୍ସ କଲେଜଗୁଡ଼ିକ ସାମ୍ ପୋର୍ଟାଲରେ ବିଭାଗ ଅନୁଯାୟୀ ନାମଲେଖା ଫି ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କଲେଜ କର୍ତ୍ତୃପକ୍ଷ ନାମଲେଖା ସମ୍ପର୍କରେ କ୍ୟାମ୍ପସରେ ପୋଷ୍ଟର ଲଗାଇ ସଚେତନ କରିବେ। କ୍ୟାମ୍ପସରେ ହେଲ୍ପ ଡେସ୍କ, ଇଣ୍ଟରନେଟ୍ କେନ୍ଦ୍ର, ନିରବଚ୍ଛିନ୍ନ ବିଦ୍ୟୁତ ସେବା ଉପଲବ୍ଧ କରାଇବାକୁ ସବୁ ଡିଗ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏମିତି ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।